ଦେଶରେ ଜଳୁଛି ଜଙ୍ଗଲ। 3 ଦିନରେ 16,840 ବନାଗ୍ନି ଘଟଣା ଦେଖିବାକୁ ମିଳିଛି। ଏହା ଫଳରେ ଏପ୍ରିଲ ଆରମ୍ଭରୁ ଦେଶରେ ତାତି ମଧ୍ୟ ବଢ଼ିବାରେ ଲାଗିଛି। ପାଗରେ ପରିବର୍ତ୍ତନ ସହ ଉତ୍ତର ଭାରତର ଅଧିକାଂଶ ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଆରମ୍ଭ ହୋଇଛି। ରାଜସ୍ଥାନ, ମହାରାଷ୍ଟ୍ର, ହିମାଚଳ ପ୍ରଦେଶ ଏବଂ ମଧ୍ୟପ୍ରଦେଶରେ ପ୍ରବଳ ଗରମ ଅନୁଭୂତ ହେଉଛି। ତେବେ ତାପମାତ୍ରାରେ ବୃଦ୍ଧି ଯୋଗୁଁ ବନାଗ୍ନି ବିପଦ ସୃଷ୍ଟି କରିଛି। ତେବେ ସୂଚନା ଅନୁସାରେ ରାଜସ୍ଥାନରେ ଥିବା ସରିସ୍କା ଜଙ୍ଗଲ 90 ଘଣ୍ଟା ଯାଏଁ ଜଳୁଥିଲା। ଏହା ସହ ଗତ କିଛି ଦିନରେ ଜମ୍ମୁ କାଶ୍ମୀର ଏବଂ ହିମାଚଳ ପ୍ରଦେଶ ସହ ଦେଶର ଅନେକ ରାଜ୍ୟରେ ହଜାର ହଜାର ଏକର ଜଙ୍ଗଲ ନିଆଁରେ ଜଳି ନଷ୍ଟ ହୋଇଯାଇଛି। ତେବେ ଭାରତୀୟ ଜଙ୍ଗଲ ସର୍ବେକ୍ଷଣ ଅନୁସାରେ ମାର୍ଚ୍ଚ 28ରୁ 30 ମଧ୍ୟରେ ଦେଶରେ ଜଙ୍ଗଲଗୁଡ଼ିକରେ 16,840 ଜଙ୍ଗଲ ଜଳିବା ଘଟଣା ସାମ୍ନାକୁ ଆସିଛି। ଏଥିରୁ 211ଟି ବଡ଼ ଧରଣର ଥିଲା। ଏଥିରେ ମଧ୍ୟପ୍ରଦେଶ, ଓଡ଼ିଶା, ଛତିଶଗଡ଼ ଏବଂ ଝାଡ଼ଖଣ୍ଡର ଅନେକ ଜଙ୍ଗଲ ସାମିଲ ରହିଛି। ଦେଶର ବିଭିନ୍ନ ଜଙ୍ଗଲ ଜଳିବା ପରେ ବନ୍ୟ ସମ୍ପଦ ଏବଂ ଜୀବଜନ୍ତୁଙ୍କ ଜୀବନ ପ୍ରତି ବିପଦ ସୃଷ୍ଟି ହୋଇଛି। ବିଶେଷଜ୍ଞଙ୍କ ମତ ଅନୁସାରେ ମାର୍ଚ୍ଚରେ ତାପମାତ୍ରା ସାମାନ୍ୟରୁ ଅଧିକ ରହିବା ଯୋଗୁଁ ଜଙ୍ଗଲରେ ନିଆଁ ଲାଗିଥିଲା। ତେବେ ସେପଟେ ଦେଖିବାକୁ ଗଲେ ଜଙ୍ଗଲରେ ଗଛରୁ ଝଡ଼ିଥିବା ଶୁଖିଲା ପତ୍ର ଏବଂ ଛୋଟିଆ ଛୋଟିଆ ଡାଳ ଜାଳେଣୀର କାମ କରିଥାଏ। ଗଛର ଡାଳଗୁଡ଼ିକରେ ଘର୍ଷଣ ଏବଂ ସୂର୍ଯ୍ୟଙ୍କ ଉତ୍ତପ୍ତ କିରଣ ଜଙ୍ଗଲରେ ନିଆଁ ଲାଗିବାର ଏକ ପ୍ରମୁଖ କାରଣ ହୋଇଛି। Bureau report, Odisha Bhaskar.